ନମସ୍କାର, ଜୟ ଜଗନ୍ନାଥ। ଆଜି ଏକ ସୁନ୍ଦର କଥାକୁ ନେଇକି ଆପଣମାନଙ୍କ ପାଖରେ ପହଞ୍ଚିଛି। କେଇ ପଦ କଥା, କେଇ ପଦ ଉପଦେଶ ବା ଆପଣଙ୍କ ହିତ ପାଇଁ କେଇ ପଦ ଭଲ କଥା। ଆପଣଙ୍କ ଦେହ ଖରାପ ହେଉଛି କି ବାରମ୍ବାର? ଆପଣ ଚାହୁଁଛନ୍ତି ମାନ ସମ୍ମାନ ପ୍ରତିଷ୍ଠା, କିନ୍ତୁ ତାହାର ଓଲଟା ରେଜଲ୍ଟ ଆପଣଙ୍କୁ ଆସୁଛି। ମନେ ରଖନ୍ତୁ, ଆପଣଙ୍କ ଶୋଇବା ଘରେ, ବେଡରୁମରେ ଆପଣ ପାନିଆ, ଜୋତା ଓ ବ୍ରସ୍, ଜିଭଛେଲା ଯାହା ହଉନା କାହିଁକି, ମନେ ରଖନ୍ତୁ, ଶୋଇବା ଘରେ ଜୋତା, ଛତା ଆଉ ବ୍ରସ୍, ଜିଭଛେଲା ଓ ପାନିଆ କେବେ ବି ଆପଣ ରଖନ୍ତୁନି। ରଖିଲେ ଆପଣଙ୍କର ଡେଭଲପ କିଛି ହେଇପାରିବନି, ଉନ୍ନତି ହେଇପାରିବନି। ଶାରୀରିକ କଷ୍ଟ ବା ଯନ୍ତ୍ରଣା ବା ବିଭିନ୍ନ ପ୍ରକାର ରୋଗରେ ଆପଣ ଆକ୍ରାନ୍ତ ହେବେ। ମୋର ଏଇ ଛୋଟିଆ କଥାଟି ମାନନ୍ତୁ, ଆପଣଙ୍କର ମଙ୍ଗଳ ହେବ, ଆପଣଙ୍କ ସହପରିବାରର କଲ୍ୟାଣ ହେବ। ଏ ପ୍ରତିକାରଟି ପରାଶର ସଂହିତାରେ ଲେଖା ଅଛି। ଏହା ନିତ୍ୟ ବ୍ୟବହୃତ ସାମଗ୍ରୀ ଅଟେ। ଆପଣଙ୍କ ଦୈନନ୍ଦିନ ଜୀବନରେ ପ୍ରତ୍ୟେକ ଦିନ ଏହି ଜିନିଷ ସବୁ ବ୍ୟବହାର ହୁଏ। କେବେ ବି ଆପଣଙ୍କ ବେଡରୁମରେ ଯେଉଁ ପଲଙ୍କ ପଡୁଛି, ଆପଣ ଯେଉଁଥିରେ ଶୟନ କରୁଛନ୍ତି ବା ଶୋଉଛନ୍ତି, ଧର ବାହାର ଅତିଥି ଆସିଲେ ସେ ପଲଙ୍କରେ ଆପଣ ତାକୁ ବସାନ୍ତୁନି। ଆପଣ ଆଉ ଗୋଟିଏ ଚେୟାର ବା ଆସନ ଦିଅନ୍ତୁ ବସିବା ଲାଗି, କିନ୍ତୁ ଆପଣଙ୍କ ଶୋଇବା ପଲଙ୍କରେ ବସାଇବେ ନାହିଁ। ବସାଇଲେ ପତି ପତ୍ନୀ ବା ସନ୍ତାନ ଏମାନଙ୍କ ଭିତରେ ଗୋଟେ କଳହ ସୃଷ୍ଟି ହୁଏ। ନିଶ୍ଚିତ ଏ କଥା ବହୁ ବେଦ ବେଦାନ୍ତ ଉପନିଷଦ ବହୁ କ୍ଷେତ୍ରରେ ଲେଖା ଅଛି। ଆପଣ ଯଦି ଏଇଭଳି ଭୁଲ କରୁଥାନ୍ତି ତ ହୋଇଯାଆନ୍ତୁ ସାବଧାନ ଆଉ ସୁଧାରି ନିଅନ୍ତୁ ନିଜକୁ। ଦେଖିବେ ସୁଖ ଦୁଃଖ ଦୂରେଇ ଯିବ, ସୁଖ ଆଉ ଖୁସି ଆପଣଙ୍କର ନିକଟତର ହେବ, ନିଶ୍ଚିତ ଆପଣଙ୍କର ନିକଟତର ହେବ। ଆଉ ଆପଣ ସଦା ପ୍ରଫୁଲ୍ଲ ରହିବ, ମନ ପ୍ରଫୁଲ୍ଲ ରହିବ, ମନ ଉଲ୍ଲାସ ରହିବ। ଆଉ ମନ ଖୁସି ରହିଲେ, କିଛି ଚିନ୍ତା ନ ଆସିଲେ, ଆପଣଙ୍କ ଜୀବନରେ ଦୁର୍ଘଟଣା ନ ଆସିଲେ ବା ଆପଣଙ୍କ ଶରୀର ସୁସ୍ଥ ରହିଲେ, ସ୍ୱାସ୍ଥ୍ୟ ହିଁ ସମ୍ପଦ ନା। ଆପଣଙ୍କ ଶରୀର ସୁସ୍ଥ ରହିଲେ, ମନ ପ୍ରଫୁଲ୍ଲ ରହିଲେ, ଆପଣ ଖୁସି ରହିଲେ ନିଶ୍ଚିତ ସୁଖୀ ହେବେ ନା। ତ କରନ୍ତୁ ଏହି ପ୍ରତିକାର, ମାନନ୍ତୁ ମୋ କଥା, ନିଶ୍ଚିତ ଆପଣଙ୍କ ଦୈନନ୍ଦିନ ଜୀବନରେ ଖୁସିର ଲହରୀ ବା ଖୁସିର ଲହର ଆସିବ। ଧନ୍ୟବାଦ। ଜୟ ଜଗନ୍ନାଥ।